ଦେଖନ୍ତୁ, ପ୍ରକୃତରେ ବର୍ତ୍ତମାନ ଯେଉଁ ଫିଲିଂ ଚାଲିଛି ପଶ୍ଚିମ ଓଡ଼ିଶା ଆଉ ଏଇ ଯେଉଁ ଚାଲିଛି, ବହୁତ ଦିନ ତ କୋଶଳ ରାଜ୍ୟ ପାଇଁ ପଶ୍ଚିମ ଓଡ଼ିଶା ସବୁବେଳେ ଦାବି କରି ଆସୁଛି। ତେଣୁ ଏମାନେ ଯେଉଁ ଟାଇପ୍ର ବର୍ତ୍ତମାନ ଫିଲିଂ କରୁଛି, ଆଉ ବର୍ତ୍ତମାନ ଏଇ ରାଜ୍ୟର ବି ଯେଉଁ ସରକାର ଅଛି, ସିଏ ପଶ୍ଚିମ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛି। ପଶ୍ଚିମ ଓଡ଼ିଶାରେ ଯେଉଁ ଭଳି ଭାବରେ ଅବହେଳା କରୁଛି, ତେଣୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଲୋକମାନେ ବି ବର୍ତ୍ତମାନ ଦେଖିଲେଣି ଯେ ଆଗାମୀ ଦିନରେ ଯଦି ଓଡ଼ିଶା ମାନେ ଦୁଇଟା ରାଜ୍ୟ ନ ହେଉଛି, ଏମାନେ ସବୁବେଳେ ଆମକୁ ଏଇ ଟାଇପ୍ର ଚଲେଇଥିବେ, ମାନେ ଆମର ଅଞ୍ଚଳ ବିକାଶ ହେଇପାରିବ ନାହିଁ। ତେଣୁ ଲୋକ ବି ବର୍ତ୍ତମାନ କୋଶଳ ରାଜ୍ୟ କରିବା ଲାଗି ମୁଣ୍ଡ ଟେକିଲାଣି ଏବେ ପଶ୍ଚିମ ଓଡ଼ିଶାରେ।
ଆପଣଙ୍କ ମତାମତ କ'ଣ?
ମୋର ମତାମତ ଦେଖନ୍ତୁ, ଆମେ ତ ମୋର ମତାମତ ଅଛି କୋଶଳ ରାଜ୍ୟ ହେଲେ ଭଲ, କିଛି ଖରାପ ନୁହେଁ। କିନ୍ତୁ ଓଡ଼ିଶା ଗୋଟେ ରାଜ୍ୟରେ ଚାଲିଛି, ଚାଲିବାର ହିଁ ଦରକାର। ସେଇଟା କ'ଣ ହେଉଛି, କାହାରି ବିଷୟରେ ପାତର ଅନ୍ତର ହେବା କଥା ନୁହେଁ। ଆଜି ପର୍ଯ୍ୟନ୍ତ ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶାରେ ହେଇପାରିଲା ନାହିଁ। ଆଜି ପର୍ଯ୍ୟନ୍ତ WDC office ପଶ୍ଚିମ ଓଡ଼ିଶାରେ ହେଇପାରିଲା ନାହିଁ। ଏସବୁ ଜିନିଷ ଚାଲିବା ଦ୍ୱାରା ଲୋକମାନେ ଜାଣିପାରୁଛନ୍ତି ଯେ ଲୋକ ପଶ୍ଚିମ ଓଡ଼ିଶାର ଲୋକଙ୍କୁ କେଉଁ ଭଳି ଅବହେଳିତ କରାଯାଉଛି। ପଶ୍ଚିମ ଓଡ଼ିଶାରେ କୌଣସି ଠୋସ୍ କୌଣସି ପ୍ରକାର କାର୍ଯ୍ୟକ୍ରମ ବି ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ଆପଣ ସମସ୍ତ ପ୍ରକାର ବିକାଶ କ୍ଷେତ୍ରରେ ଦେଖିଲେ, ବିକାଶ କ୍ଷେତ୍ରରେ ସେଭଳିଆ ଆଖି ଦୃଶ୍ୟ କାମ ପଶ୍ଚିମ ଓଡ଼ିଶାରେ ସେଭଳିଆ କିଛି ହେଇନାହିଁ। ପଶ୍ଚିମ ଓଡ଼ିଶାର ବିକାଶ ଯଦି ଦେଖାଯାଏ, ସେଭଳିଆ କିଛି ହେଇପାରିନାହିଁ। ମୋର ଜିଲ୍ଲା କଥା ମୁଁ କହୁଛି, ଏଇ 25 ବର୍ଷରେ ମୋର ଜିଲ୍ଲାରେ କିଛି ଗୋଟେ ଆଖି ଦୃଶ୍ୟ କାମ କରିନାହାନ୍ତି। ମୋର ଜିଲ୍ଲା କଥା କହୁଛି, ସେ ତ ସେଇଟା ଗୋଟେ ଉଦାହରଣ। ଦେବଗଡ଼ ଜିଲ୍ଲାରେ କୌଣସି ପ୍ରକାର କାର୍ଯ୍ୟକ୍ରମ କିଛି ହେଇନାହିଁ, ସେଭଳିଆ କିଛି ଆଖି ଦୃଶ୍ୟ କାମ କରିନାହିଁ। ବିଧାନସଭାରେ ବିଭିନ୍ନ ପ୍ରକାର ସମସ୍ୟା ଉପସ୍ଥାପନ କରାଯାଇଛି, ଆଉ ବିଭିନ୍ନ ଯେଉଁ ସମସ୍ୟା ଅଛି ତାକୁ କୁହାଯାଉଛି, ତାପରେ ବି ନାହିଁ। 25 ବର୍ଷ ହେଲା ଧାନ ଯଦି ଚାଷୀ ବିକ୍ରି କରିପାରୁନାହିଁ, ଆଉ ମାନେ ସରକାର ଯଦି ତାକୁ କିଣୁନାହିଁ, ଆଉ ଆଜି ବି ସମସ୍ୟା, ସେ ସମସ୍ୟା ପଶ୍ଚିମ ଓଡ଼ିଶାରେ ଅଛି, ଏମାନଙ୍କୁ ଭୋଟ କିଏ ଦେବ? ବିଜେଡ଼ି ବାଲାଙ୍କୁ ଭୋଟ କିଏ ଦେବ?
ତେବେ କଳାକାରଙ୍କ କଳିକୁ ନେଇକି ଆପଣ କ'ଣ କହିବେ?
କଳାକାର କଳିଙ୍କୁ ଦେଖନ୍ତୁ, ସେଇଟା ତ ତାଙ୍କର କଳାକାରମାନଙ୍କ ଭିତରେ ଲଢ଼େଇ ହେଇଛି। ନରସିଂହ ମିଶ୍ର ଯେଉଁଟା, ସେ ତ ଜଣେ ସିନିୟର ମେମ୍ବର, କହିଛନ୍ତି ଯେଉଁଟା ସେ କହିଛନ୍ତି, ଠିକ୍ କହିଛନ୍ତି।